ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ ରେଜଲ୍ଟ। ଦେଶରୁ ମୋଟ 829 ଜଣ କୃତକାର୍ଯ୍ୟ। ଓଡ଼ିଶାରୁ ଟପ୍ 10ରେ ଦୁଇ ପରୀକ୍ଷାର୍ଥୀ। ଅଷ୍ଟମ ସ୍ଥାନରେ ଅଭିଷେକ ସରାଫ, ଦଶମ ର୍ୟାଙ୍କରେ ସଞ୍ଜିତା ମହାପାତ୍ର। ସରିଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଖାତା ଦେଖା, ଚାଲିଛି ଟ୍ୟାବୁଲେସନ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ବାହାରିବ ବିଜ୍ଞାନ ଏବଂ ବାଣିଜ୍ୟ ଫଳ, ତାପରେ କଳା ରେଜଲ୍ଟ। ବଢୁଛି ଟେଷ୍ଟିଂ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି 28 ଜିଲ୍ଲାରୁ ମୋଟ 1384 କରୋନା ଆକ୍ରାନ୍ତ ଚିହ୍ନଟ, 9 ଜଣଙ୍କର ମୃତ୍ୟୁ। କ୍ୱାରେଣ୍ଟାଇନ୍ରୁ 889, ଲୋକାଲ କେସ୍ 495, ମୋଟ ପଜିଟିଭ୍ ସଂଖ୍ୟା 37,681କୁ ବୃଦ୍ଧି। କାଲିଠାରୁ ଖୋଲିବ ଯୋଗ ଏବଂ ଜିମ୍ ସେଣ୍ଟର। କରୋନା କଟକଣା ପାଇଁ 4 ମାସ ବନ୍ଦ ପରେ ଖୋଲିବାକୁ ଯାଉଛି ତାଲିମ କେନ୍ଦ୍ର। କଟକରେ ପ୍ରସ୍ତୁତି, କଟକଣା ଭିତରେ ଯୋଗାଭ୍ୟାସ ଚାଲିବ କହିଲେ ପ୍ରଶିକ୍ଷକ। ଶ୍ରାବଣ ଯାଇ ଭାଦ୍ରବ ହେଲା, ଆଉ ନାହିଁ ବର୍ଷାର ଦେଖା। ବାଲେଶ୍ୱର ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା, ଶୁଖିଗଲାଣି ତଳି। ସବୁ ବିହନ ବୁଣି ସାରିଥିବାରୁ ଚିନ୍ତାରେ ଚାଷୀ। ପାଣିପାଗ ବିଭାଗ କହିଲା ଲଘୁଚାପ ହିଁ ଏକମାତ୍ର ଭରସା। କରୋନା କଟକଣା ଯୋଗୁଁ ନାହିଁ ବଜାରର ବ୍ୟବସ୍ଥା ନାହିଁ। ଫସଲ ବିକ୍ରି କରିନପାରି ଚିନ୍ତାରେ ମୟୂରଭଞ୍ଜ ଜିଲ୍ଲାର ଚାଷୀ। ବିକ୍ରି ହୋଇନପାରି ଗଛ ତଳେ ପଡ଼ି ସଢ଼ିବାକୁ ବସିଲାଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ଲେମ୍ବୁ। ଯୋଗାଣ ବିଭାଗ କହିଲା ବ୍ୟବସ୍ଥା ହେଉଛି। ମଣିଷ ପାଇଁ ଦୁଃଖ, ପକ୍ଷୀଙ୍କ ପାଇଁ ବରଦାନ। କରୋନା କଟକଣା ଯୋଗୁଁ ସ୍ୱଚ୍ଛ ହୋଇଛି ପରିବେଶ। ବରଗଡ଼ ଗାଁ ଗହଳିରେ ଶୁଭୁଛି ପକ୍ଷୀଙ୍କ କାକଳି। ମଣିଷ ପାଖକୁ ଆସିଲେ ବିଲୁପ୍ତ ପ୍ରାୟ ଘରଚଟିଆ। ପରିବେଶବିତ୍ ବେଶ ଖୁସି।